ଆପଣ କେତେ ଟଙ୍କା କ'ଣ ଲୁଟ୍ ହେଇଛି?
ଟଙ୍କା 60,000। ତାପରେ ଓହ୍ଲିଲା ଟାଇମ୍ରେ ଚୋରି ହେଇଛି। ଓହ୍ଲିଲା ଟାଇମ୍ରେ ସେଇଠି ଭିଡ଼, କଣ୍ଡକ୍ଟର ମଧ୍ୟ ସେ ଭିତରେ ଇନଭଲଭ୍ ଥିବା ଜଣାପଡ଼େ।
ଆପଣ କେମିତି? ମୋ ବସ୍ ଲୁଟ୍ ଘଟଣା ଆଉ ପୂର୍ବରୁ ମଧ୍ୟ ଦେଖିବାକୁ ମିଳୁଛି, ଅନେକ ଥର ଲୁଟେରା ଗ୍ୟାଙ୍ଗ ଧରା ପଡ଼ିଛନ୍ତି, ଯେଉଁମାନେ କି ମୋ ବସ୍ରେ ଲୁଟପାଟ କରୁଥିଲେ। କେତେବେଳେ ମୋବାଇଲ ଚୋରି କରୁଛନ୍ତି, କେତେବେଳେ ଟଙ୍କା ଚୋରି କରୁଛନ୍ତି, ତ କେତେବେଳେ ସୁନା ଚେନ୍ ଲୁଟୁଛନ୍ତି। ଏ ମଧ୍ୟରେ ଆଉ ଗୋଟିଏ କେସ୍ ଆସିଛି। ଆମ ସହିତ ଅଛନ୍ତି ବ୍ୟକ୍ତି ଜଣକ, ଯାହା ସହିତ ଏ ଲୁଟେରା ଘଟଣା ଘଟିଛି, ଲୁଟ୍ ଘଟଣା ଘଟିଛି। ଆଜ୍ଞା, କ'ଣ କହିବେ, କ'ଣ ଘଟିଥିଲା, କେବେର ଘଟଣା ଥିଲା?
ଗଲା କାଲି ଶନିବାର ଦିନ ମୋର ପକେଟ୍ ମାର ହେଇଯାଇଛି।
ନାଁଟା କହିବେ ଆପଣ?
ବୃନ୍ଦାବନ ସାହୁ। ଆଉ ଇଏ ମୁଁ ନୟାପଲ୍ଲୀରୁ ଏମ୍ସ ଆସୁଥିଲା ରାସ୍ତାରେ, ଏମ୍ସରେ ଓହ୍ଲିଲା ଟାଇମ୍ରେ ସେଇଠି ଲୁଟ୍ ହେଇଯାଇଛି। ଆଉ
ବସ୍ରେ ଆସୁଥିଲେ, ମୋ ବସ୍ରେ? କୋଉଠୁ ବସ୍ରେ ଚଢ଼ିଲେ, ବସ୍ର ନମ୍ବର?
ମୋ ବସ୍ 19 ନମ୍ବର, ମୋ ବସ୍ରେ ଆସୁଥିଲି ନୟାପଲ୍ଲୀରୁ ଏମ୍ସ।
ହଁ।
ଓହ୍ଲିଲା ଟାଇମ୍ରେ, ଏମ୍ସରେ ଓହ୍ଲିଲା ଟାଇମ୍ରେ।
ଆଚ୍ଛା, ଆପଣ କେତେ ଟଙ୍କା କ'ଣ ଲୁଟ୍ ହେଇଛି?
ଟଙ୍କା 60,000 ପାଖାପାଖି।
ଏମ୍ସ ନେଇକି ଆସୁଥିଲେ, କ'ଣ କାମ?
ପୁଅ ଆଡ଼ମିଟ୍ ଅଛି ତ, ମେଡ଼ିସିନ ଖର୍ଚ୍ଚ, ନ୍ୟୁରୋଲୋଜି।
କୋଉ ଡିପାର୍ଟମେଣ୍ଟରେ? ନ୍ୟୁରୋଲୋଜିରେ।
ହଁ,
ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ପୁଅର କେମିତି କ'ଣ ଅଛି?
ଭଲ ଅଛି।
ପୁଅର ଭଲ ଅଛି?
ହଁ, ପୁଅ 15, 14 ପ୍ଲସ୍ 15।
କେତେ ବୟସ ପୁଅର? ଆଚ୍ଛା, ମାନେ ତାଙ୍କର ଯୋଉ ଚିକିତ୍ସା କାର୍ଯ୍ୟ ଆରମ୍ଭ ହେଇଛି ନା ଆରମ୍ଭ ହେଇଥାନ୍ତା?
ନାଇଁ, ଚିକିତ୍ସା କାର୍ଯ୍ୟ ଆରମ୍ଭ ହେଇଛି, ଚିକିତ୍ସା ଚାଲିଛି। ଆଉ ବାକି ଅନ୍ୟ ଖର୍ଚ୍ଚ ଦରକାର ପଡ଼ୁଛି, କେତେବେଳେ ହଠାତ୍ ମେଡ଼ିସିନ ଦରକାର ପଡ଼ୁଛି, ସେଥିପାଇଁ ସେ ଖର୍ଚ୍ଚ ପାଇଁ ଅଣା।
କେମିତି କ'ଣ ଜାଣିଲେ ଯେ ଆପଣଙ୍କ ପାଖରୁ ସେତିକି 60,000 ଟଙ୍କା ଗାୟବ ହେଇଯାଇଛି? ମଝିରେ ମାନେ ବସ୍ର କ'ଣ କେମିତି ସ୍ଥିତି ଥିଲା? ଭିଡ଼ ଥିଲା, ବସିଥିଲେ, ଆଖି ଲାଗି ଯାଇଥିଲା?
ନାଇଁ, ଆଖି ନାଗିନଥିଲା। ଇଏ ନୟାପଲ୍ଲୀରୁ ଚଳିଲା ଟାଇମ୍ରେ ଗାଡ଼ି ଭିଡ଼ ଥିଲା। ତାପରେ ଓହ୍ଲିଲା ଟାଇମ୍ରେ ଚୋରି ହେଇଛି। ଓହ୍ଲିଲା ଟାଇମ୍ରେ ସେଇଠି ଭିଡ଼।
ଆପଣ କେମିତି କନଫର୍ମ କି କହିପାରୁଛନ୍ତି ଓହ୍ଲେଇବା ଟାଇମରେ?
ହଁ, ଓହ୍ଲେଇବା ଟାଇମ୍ରେ ଜାମ୍ ହେଇଗଲା, ପଛ ଆଡ଼ୁ ଆଗ ଆଡ଼ୁ ଜାମ୍ କରିତେ ସେମାନେ ଜାଣିକିରି ଆର୍ଗୁମେଣ୍ଟ କଲେ କଣ୍ଡକ୍ଟର ସାଥିରେ ସେ ଟାଇମ୍ରେ।
ହଁ, ଆର୍ଗୁମେଣ୍ଟ କଲେ ମାନେ ଏଇଟା ଆପଣଙ୍କୁ ଲାଗୁଛି ଯେ ଏଇଟା ପୁରା ପ୍ରି ପ୍ଲାନ୍?
ହଁ।
ଆପଣ ସେମାନେ କେମିତି, ଠିକ୍ ଅଛି, ଆପଣ କହିଲେ ଯେ ଜାଣି ଶୁଣିକି ଆର୍ଗୁମେଣ୍ଟ କଲେ କଣ୍ଡକ୍ଟର ସାଥିରେ, ତାହେଲେ କ'ଣ ଆପଣଙ୍କ ପାଖରେ କ୍ୟାସ୍ ଥିଲା ବୋଲି କାହା ସହିତ ଫୋନରେ କଥା ହଉଥିଲେ କି କ'ଣ ଜାଣି
ନାଇଁ, ମୁଁ ତ ଯିବା ଆସିବା କରୁଥିଲି 4-5 ଦିନ, ସପ୍ତାହଟି ହେଲା।
କାହାକୁ କହିଥିଲେ ବସ୍ ଭିତରେ, କୋଉ କଣ୍ଡକ୍ଟର କି ଡ୍ରାଇଭରକୁ?
ନାଇଁ, କିଛି ନାଇଁ, କାହାକୁ କିଛି କହିନି।
ବସ୍ରେ କଣ୍ଡକ୍ଟର ଡ୍ରାଇଭରକୁ ନ କହିଲେ ବି ଆଉ କାହା ସହିତ କେବେ ଆଲୋଚନା କରିଥିଲେ, କୋଉ ଅଲଗା ଯାତ୍ରୀ ସହିତ, ଯେ ମୋ ପୁଅ ଏମିତି ପଡ଼ିଛି, ସ୍ୱାସ୍ଥ୍ୟ ଅବସ୍ଥା ଖରାପ କି କ'ଣ?
ନାଇଁ, ସେମିତି କିଛି ନାହିଁ। ଏମାଉଣ୍ଟ ବେଶୀ ତ, 500 ଟଙ୍କିଆ ଆଉ 200 ଟଙ୍କିଆ, ପକେଟଟା ଉଚ୍ଚା ଦିଶୁଥିଲା। ମୁଁ କାହା ସାଥିରେ କଥା ହେଇନି ଏ ବିଷୟରେ।
ଟିକେ ବି କିଛି ମାନେ ଆପଣଙ୍କୁ ଲାଗିଲାନି ଆପଣଙ୍କ ପକେଟ ଯେତେବେଳେ ହାତ ଲଗେଇକି ନେଲେ କି କ'ଣ?
ନାଇଁ, କିଛି ଜଣାପଡ଼ିଲାନି। ଓହ୍ଲିଲା ପରେ ମୁଁ ଦେଖିଲି ଆଉ ପଇସା ନାହିଁ। ଏବେ ସେଇଟା ଆଲୋଚନା କଲି ଯେ ହଁ, ଯେ ଯେଉଁ ଓହ୍ଲିଲା ଟାଇମ୍ରେ ଯେଉଁ ସେମାନେ କଣ୍ଡକ୍ଟର ସାଥିରେ ଯୁକ୍ତିତର୍କ କଲେ, ଯେଉଁ ଗହଳି ହେଲା
ଯୁକ୍ତିତର୍କ କଲେ ମାନେ କ'ଣ ସଠିକ ଭାବରେ କ'ଣ ଘଟିଥିଲା?
ସେଇଠି, ମୋ ପଛପଟୁ ଦୁଇ ଲୋକ ଆଉ ଆଗ ପଟୁ ଜଣେ, ସିଏ ସବୁ ପୁରୁଷ ଥିଲେ।
ସବୁ ଜେଣ୍ଟସ୍ ଥିଲେ, ପୁରୁଷ? ହଁ, ଆପଣଙ୍କ ପଛପଟେ ଦି ଜଣ?
ଦୁଇ ଜଣ, ମାନେ ସେମାନେ ଓହ୍ଲିବା ପାଇଁ ଭିଡ଼, ଆଉ ଇଏ ଯୁକ୍ତି କରିବା କଣ୍ଡକ୍ଟର, ମୁଁ 10 ଟଙ୍କା ତୁମକୁ ଟିକଟ ପାଇଁ ଦେଇଥିଲି ଆଉ ମୋତେ 5 ଟଙ୍କା ଦିଅ। ସିଏ କହିଲେ ନାଇଁ, ମୁଁ 10 ଟଙ୍କା ଟିକଟ ତୁମକୁ ଦେଇଛି, ସେ ଟିକଟ ଦେଖ ବାସ୍, ଆଉ ଆଗକୁ ଯିବନି କି, ମାନେ ଏମ୍ସ ଆଗରେ ନା ସିଏ ନାଇଁ, ଏମ୍ସ ଆଗକୁ ଯିବନି, ଏଇଠି ଓହ୍ଲେଇବ। ସେତିକି ବିଷୟରେ ମୁଁ।
ଆପଣଙ୍କ ସହିତ ଯୁକ୍ତିତର୍କ ନା ଅନ୍ୟମାନଙ୍କ ସହିତ?
ହଁ, ମୁଁ ନାଇଁ, ସେ କଣ୍ଡକ୍ଟର ସାଥି ଯୁକ୍ତି ହେଉଥିଲେ। ମୁଁ କହିଲି ଗହଳି କରନା, ଛାଡ଼। ନାଇଁ, ସେ ଟିକେ ରୁହ, ମୋତେ ଖାଲି ଜଷ୍ଟ ଭାଇ ଟିକେ ରୁହ ବୋଲି ଖାଲି ବାସ୍ ଏତିକି।
ଏଇଠି ପର୍ଟିକୁଲାର ଏମ୍ସ ସାମ୍ନାରେ, ମାନେ ନୟାପଲ୍ଲୀ ପାଖରୁ ଉଠିଲେ, ନୟାପଲ୍ଲୀରୁ ଏମ୍ସ ଆସିବା ମଝିରେ କିଛି ରାସ୍ତାରେ ଘଟିନି, ଆପଣ ଏମ୍ସ ସାମ୍ନାରେ ଓହ୍ଲେଇଲା ବେଳେ ହିଁ?
ଏଇଠି ଏଇ ଏମ୍ସ। କିଛି ନାହିଁ, କିଛି ନାହିଁ, ହଁ, ଏମ୍ସ ସାମ୍ନାରେ ଓହ୍ଲିଲା।
ତାପରେ ଓହ୍ଲେଇବା ପରେ ପକେଟରେ ହାତ ମାରିଲେ, ପଇସା ନାହିଁ।
ନାଇଁ, ହଁ, ଓହ୍ଲେଇଲା ପରେ ଦେଖିଲି ଆଉ ପଇସା ନାହିଁ।
ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ।
ଆଉ ସେ
ତାପରେ କ'ଣ ଆପଣଙ୍କର, ତାପରେ କ'ଣ ଥିଲା, ଷ୍ଟେପ୍ କ'ଣ ଥିଲା ତ ଜାଣିଲେ ନାହିଁ ବୋଲି?
ମୋ ଷ୍ଟେପ୍ ଥିଲା, ମେଡ଼ିକାଲ ଟାଇମ୍ ହେଇଯାଇଥିଲା, ମୁଁ ଡକ୍ଟର ଆସିବା ରାଉଣ୍ଡ ତ ସେଥିପାଇଁ ମେଡ଼ିକାଲ ଗଲି। ମେଡ଼ିକାଲ ଆଇଲା ପରେ ଆମର ଶଳାକୁ ଧରି ଖଣ୍ଡଗିରି ଥାନାରେ ଏଫଆଇଆର୍।
ଆପଣଙ୍କ ଘର କୋଉଠି?
ଆମର ହିଞ୍ଜିଳିକାଟ।
ହିଞ୍ଜିଳି ରୁହନ୍ତି ବି ହିଞ୍ଜିଳି, ପୁଅ ବି ହିଞ୍ଜିଳି, ଖାଲି ଆପଣ ଆସୁଛନ୍ତି ଚିକିତ୍ସା ପାଇଁ?
ଚିକିତ୍ସା ପାଇଁ ଏମ୍ସ, ହଁ।
ତାପରେ କେମିତି କ'ଣ ୬୦ହଜାର ଟଙ୍କା, ମଧ୍ୟବିତ୍ତ ପରିବାର ପାଇଁ ୬୦ହଜାର ଟଙ୍କା କିଛି କମ୍ ଆମାଉଣ୍ଟ ନୁହଁ। କେମିତି କ'ଣ ଜମା କରିଥିଲେ, ଏବେ କେମିତି କ'ଣ ଆଗକୁ କ'ଣ କରିବେ? ଆପଣ ଏଫଆଇଆର୍ ଦେଇଛନ୍ତି କି ନାହିଁ? ପୋଲିସ ଆପଣଙ୍କ ଏଫଆଇଆର୍ ନେଇଛନ୍ତି କି ନାହିଁ? ଆଗକୁ କ'ଣ ହେଲା?
ହଁ, ପୋଲିସ ଖଣ୍ଡଗିରି ଥାନାରେ ଏଫଆଇଆର୍ ଦିଆହେଇଛି।
ଦେଲେ?
ଗଲା କାଲି ଶନିବାର ଦିନ ଦିଆହେଇଛି।
କେତେବେଳେ?
ସମୟ 2ଟା, 2ଟା, ହଁ, 2 ଘଣ୍ଟା, ହଁ। ଆଉ ଆଜି ମଧ୍ୟ ଯାଇଥିଲୁ। ଗଲା ପରେ ସେ କହିଲେ ଆସନ୍ତୁ, ସାର୍ ଯାଇଛନ୍ତି ଇଏ ବିଷୟରେ, ଆସିଲେ 5ଟା ଆସିଲେ ଇଏ କରିବେ।
କହିଲେ?
ହଁ।
ଏଫଆଇଆର୍ ଦର୍ଜ ହେଇଯାଇଛି ତ? ତାପରେ ପୋଲିସ ମାନେ କ'ଣ କହିଲେ? ଆପଣ ପୁରା ଘଟଣା ତାଙ୍କ ସାମ୍ନାରେ କହିଥିବେ, ତାପରେ ପୋଲିସ କ'ଣ କହିଲେ?
ନାଇଁ, ସାର୍ ଆସିଲେ ଭେରିଫାଇ କରିବେ।
ଭେରିଫାଇ କଲେ। କିଛି ଲାଗୁଛି ମାନେ କିଛି ତା ଉପରେ କିଛି କାରବାଇ ହେଉଛି, ଧରା ପଡ଼ିବାର କିଛି ସିସିଟିଭି ଫୁଟେଜ କି? ଆପଣ କହିଲେ କଣ୍ଡକ୍ଟର ଜାଣି ଶୁଣିକି କଳହ ସୃଷ୍ଟି କଲା, ଯେମିତି ସମୟ ମିଳିବ ଲୁଟେରାମାନଙ୍କୁ ଲୁଟ୍ କରିବା ପାଇଁ, ତ ଏମିତି କିଛି ସେ କଣ୍ଡକ୍ଟର ଉପରେ କିଛି କାରବାଇ କି କ'ଣ?
ହଁ, ନାଇଁ, ସେମିତି ଲାଗୁଛି କଣ୍ଡକ୍ଟର ମଧ୍ୟ ସେ ଭିତରେ ଇନଭଲଭ ଥିବା ଜଣାପଡ଼ୁଛି।
ପୋଲିସଙ୍କର ଠିକ୍ ଠାକ୍ ଇଏ ରହୁଛି ସହଯୋଗ?
ହଁ, ନାଇଁ, ପୋଲିସଙ୍କ ସହଯୋଗ। ଆଉ କାଲି ତ ଇଲେକ୍ସନ୍ ଥିଲା, ସିଏ ବାହାରକୁ ପଳେଇଥିଲେ।
ହଁ, ପୁଣି କାଲି election।
ଥିଲା, ବାହାରକୁ ପଳେଇଥିଲେ। ଆଉ ଆଜି ମଧ୍ୟ ଯାଇଥିଲୁ, ସେ ସାର୍ ବାହାରକୁ ଯାଇଛନ୍ତି, ଆଉ 5ଟା ବେଳୁ ଆସନ୍ତୁ କହିଲେ।
ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାଙ୍କ ଟିଭିରେ।
ଆଜି ପୁଣି 5ଟା ବେଳକୁ ଆପଣ ଯିବେ? କାଲି ଯାଇଥିଲେ ନା ଆଜି?
ନାଇଁ, କାଲି ଏଫଆଇଆର୍ ଦେବାକୁ ଯାଇଥିଲୁ। ଆଜି ଆସିବା ପାଇଁ କହିଥିଲେ। ଆଜି ଯାଇଥିଲୁ, ସାର୍ ନଥିଲେ, ଆଉ 5ଟାକୁ ଆସିବା ପାଇଁ କହିଲେ।
ଆଚ୍ଛା, ଏଫଆଇଆର୍ ବି ଦର୍ଜ ୬୦ହଜାର ଟଙ୍କା ମଧ୍ୟବିତ୍ତ ପରିବାର ପାଇଁ ଗୋଟେ ବହୁତ ବଡ଼ ଆମାଉଣ୍ଟ।
ହେଇଯାଇଛି, ହଁ।
କେମିତି କ'ଣ ତାକୁ ଏକତ୍ରିତ କରିଥିଲେ, ଜମା କରିଥିଲେ?
ନାଇଁ, ସେଇଟା ନିଜ ପଇସା, ଆଉ ଆଗକୁ ଦରକାର ପଡ଼ିଲେ ଉଧାରି କରିବା, ଉଦ୍ଧାର କରିବାକୁ ପଡ଼ିବ, ନିଜର ପଇସା।
କ'ଣ କହିବା, ପୂର୍ବରୁ ଆସିଥିଲେ ଭୁବନେଶ୍ୱର କୌଣସି କାମରୁ? ଏଇଟା ପ୍ରଥମ ଥର ଏମିତି ହେଇଛି ନା ମୋ ବସ୍ରେ ପୂର୍ବରୁ ବି ଯେତେବେଳେ ଯାତ୍ରା କରୁଥିଲେ ଏମିତି ଭାବରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ନାଇଁ, ମୁଁ ଭୁବନେଶ୍ୱର ଯେବେ ଆସିଛି ମିଟିଂ ଫିଟିଂରେ ଏମିତି ଆମେ ନିଜେ ବୋଲେରୋ ଫୋଲେରୋ ବା ଏଇ କାର୍ ଫାର୍ କରିକିରି ଆସୁ, ଆଉ ହୋଟେଲରୁ ରହିକିରି ଦିନେ 2 ଦିନ ରହିକି ପୁଣି ଗାଁକୁ ଫେରିଯାଉ।
ବସ୍ରେ ଆଗରୁ
ମୋ ନାଇଁ, ମୋ ବସ୍ ନାଇଁ କି ଅନ୍ୟ ବସ୍ରେ ମଧ୍ୟ ଯାତ୍ରା ନାହିଁ।
ଶୁଣିଥିଲେ ଆଗରୁ ଭୁବନେଶ୍ୱରରେ ମୋ ବସ୍ରେ ଏମିତି ଲୁଟପାତ ହେଉଛି, ଏମିତି ଚୋରି ହେଉଛି ବୋଲି ଶୁଣିଥିଲେ?
ହଁ, ଶୁଣିଥିଲି, ମୋ ବସ୍ରେ ଟିକେ ଚୋରି ହାରି ହେଉଛି।
କ'ଣ କହିବେ, ଶୁଣିଥିଲେ, ଏବେ ନିଜେ ସେଟା ଶିକାର ହେଲେ, ଲୋକମାନଙ୍କୁ କ'ଣ ସଚେତନତା ବାର୍ତ୍ତା ଦେବେ?
ଆଗକୁ ଜାଗ୍ରତ ହେବା ପାଇଁ କହିବି, ଆଉ କ୍ୟାସ୍ ନ ନେଇ ବାକି ଇଏ କରିବା, ଆଉ ମୋବାଇଲ ଫୋବାଇଲ ସବୁ ତ ଚୋରି ହେଉଛି, ତାକୁ ଧରି ଜାଗ୍ରତ।
ନିହାତି ଭାବରେ ବହୁତ ଦୁଃଖର କଥା। ଆମେ କଥା ହେଉଥିଲୁ ବ୍ୟକ୍ତି ଜଣଙ୍କ ସହିତ, ତାଙ୍କ ପୁଅଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିଛି, ସେ ଏମ୍ସରେ ଆଡ଼ମିଟ୍ ଅଛନ୍ତି ଏବଂ ଏହି ସମୟରେ ତାଙ୍କ ପାଖରୁ ୬୦ହଜାର ଟଙ୍କା, ଯାହାକି ତାଙ୍କ ପୁଅର ଚିକିତ୍ସା ପାଇଁ ସେ ନେଇ ଆସୁଥିଲେ, ତାଙ୍କ ନିଜ ଇନକମ୍ କରିଥିବା ଟଙ୍କା ତକ, ତାହା ବର୍ତ୍ତମାନ ମୋ ବସ୍ରେ ଲୁଟ୍ ହେଇଯାଇଛି। ଏବଂ ସିଏ ସନ୍ଦେହ କରୁଛନ୍ତି ଯେ ମୋ ବସ୍ରେ ଯେ କଣ୍ଡକ୍ଟର ଥିଲେ ସିଏ ଏଇଥିରେ ସମ୍ପୃକ୍ତ ରହିଛନ୍ତି, ସେ ଜାଣିଶୁଣି ଏଭଳି ଭାବରେ ସିଚୁଏସନ୍ କ୍ରିଏଟ୍ କରିଥିଲେ। ଏମ୍ସ ପହଞ୍ଚିବା ପାଖରେ ଯେଉଁ ବସ୍ଟି ନୟାପଲ୍ଲୀରୁ ଏମ୍ସ ଅଭିମୁଖରେ ଆସୁଥିଲା, ସେ ସିଚୁଏସନ୍ ଏମିତି କ୍ରିଏଟ୍ କରିଥିଲେ ଯେତେବେଳେ ଏମ୍ସ ପହଞ୍ଚିଥିଲା ବସ୍ଟି, ଯେମିତିକି ଜାମ୍ ହେବ ଏବଂ ଜାମ୍ ହେବା ସମୟରେ ବ୍ୟକ୍ତି ଜଣଙ୍କ ପାଖରୁ ଟଙ୍କା ତକ ଲୁଟ୍ କରିବାରେ ଲୁଟେରାମାନେ ସକ୍ଷମ ହେବେ। ତେବେ ପଛର ଘଟଣା କ'ଣ ରହିଛି, ସତ୍ୟତା କ'ଣ ରହିଛି, ଖଣ୍ଡଗିରି ଥାନାରେ ଏଫଆଇଆର୍ ଦର୍ଜ କରାସରିଛି। ଆକୁ ନେଇ ପୋଲିସ ତଦନ୍ତ କରିବା ପରେ ହିଁ ଘଟଣା ପଛରେ କ'ଣ ରହିଛି ସତ୍ୟତା, କଣ୍ଡକ୍ଟରର ଏଥିରେ ହାତ ଅଛି କି ନାହିଁ, କି ଲୁଟେରା ଗ୍ୟାଙ୍ଗ ପୁଣି ସକ୍ରିୟ ହୋଇ ଉଠିଛନ୍ତି, ଏହା ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।